ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଲେ ଆମେ ପୂଜା ପାଠ ସାରିଦେନୁ। ଆଉ ଏଇଟା ଧାନ ସିସା ଯେନ୍ କହେସନ୍। ଆଉ ପୂଜା ପାଠ ସାରନୁନ କେତେ ଘଣ୍ଟେ ଅଧା ଘଣ୍ଟା ଉପରେ ହେଇଥିଲାନ ପୂଜା ପାଠ ମୁଇଁ ସାରିକରି। ଟିକେ ଦର୍ଶନ କର ମାଙ୍କୁ ଆପଣମାନେ ବି। ଆଉ ଏଇଟା ଅମୃତଭଣ୍ଡାଟେ ଆଣିଥିଲେ ମୋ ଦେଢ଼ ଶ୍ୱଶୁର, ବଜାର ଯାଇଥିଲେ ଯେ ହୋଟଲି ଯାଇଥିଲେ। ଆଉ ଏଇଟା କହୁଥିଲି, ଆଜିକା ଖୋଲା ଲକଡାଉନ୍। ଆଜି ଫେର୍ ଶନିବାର ଆଉ ରବିବାର ଫେର୍ ସଟ୍ଡାଉନ୍ ହେଇଯିବା। ଆଉ ନା ଏଇଟା ଅମୃତଭଣ୍ଡାଟେ ଆଣିଥିଲେ ବେଲେ ମିଠା ଲାଗୁଥିଲା ବେଲେ ଆଣିଥିଲେ ବେଲେ ଦିଅ ଭୋଗ ଟିକେ ଲଗେଇଦେମା କାଟିକରି କହିଲି। ଆଉ ଭୋଗ ଲଗାନୁ ଆଉ ପ୍ରସାଦ ସମସ୍ତେ ଖାଏନୁ। ଏଇଟା ସନ୍ଧ୍ୟା ବେଲ ଟାଇମ୍, ସନ୍ଧ୍ୟା ବେଲେ 5 ବଜିଥିଲା। ମୁଇଁ ଆଲୁକେ ସିଝେଇ ଦେଇଛେଁ। ଆଉ ଏଇଟା କାଣା ହେବା ଯେ ଦେଖ, ଆଲୁକେ ସିଝେଇ ଦେଲି ଆଉ ଏଇଟା ଅଟାକେ ଚିଟକିମି। ଆଉ ନା କାଣା ଖାଇବ? ଆଜିକା ହେଇଗଲାନ 8 ଦିନ ଆଉ କାଲି 9 ଦିନ ହେବା। ବାଲକ ଭୋଜନ କାଲିକା ଆମେ ଦେମୁ। ଆଉ ମୁଇଁ ଏତ୍କି ଅଟା ଚିଟକିଲି, ଏତ୍କି ନ ଅଟା ଚିଟକିମି। ଆଉ ଏଥି ମୁଇଁ ଦେଇଦେମି ଏଇଟା ସନ୍ଧବ ନୁନ୍। ଆଉ ଆଲୁ ସିଝେଇ କରି ରଖିଛେଁ ମୁଇଁ। ପହେଲା ଆଲୁକେ ବସେଇଦେଲି ଆଉ ତାର୍ ପରେ ମୁଇଁ ବାକି ଟିକେ କାମ ଧାମ ଥିଲା କରିଦେଲି। ତାର୍ ପରେ ଏଇଥି ମୁଇଁ ଦଉଛେଁ, ଦେଖ କାଣା କାଣା ଯେ। ସେ ନମକ ତ ନା ଖାଇବାର୍ ଆମେ ବେଲେ ଏଇଟା ମୁଇଁ ଶୁଖା ମିର୍ଚା ଗୁଟେ ଆଉ ଗୁଡ଼ ମର୍ଚି ଟିକେ ଭାଜି ଦେଇକରି କୁଟି ଦେଇଛେଁ ପୁରା। ଆଉ ନା ଏଇଟା ଦେଇଛେଁ, ଗୋଟେ ଚାମଚ ହେବା ହେତ୍କି ଦେଇଛେଁ। ଆର୍ ନୁନ୍ ଯେନ୍ତା ଲାଗ୍ବା ପୁରା ସ୍ୱାଦ ଅନୁସାରେ ଦେଇଛେଁ। ଆଉ ଏଇଟା ଦଉଛେଁ ମୁଇଁ ହଳଦୀ। ହଳଦୀ ବି ହେ ଗୋଟେ ଚାମଚ ପାଖାପାଖି ହେବା, ଛୋଟ ଚାମଚରେ ଜହ ନାଇଁ ହୁଏ। ତାର୍ପରେ ଏଇଟା ମୁଇଁ ସେ କଶ୍ମୀରୀ ଲାଲ ମିର୍ଚ ଯେନ୍ ସେଟା ବି ଦେଇ ଦେଇଛେଁ ଗୋଟେ ଚାମଚ ବାଗିର୍। ଆଉ ଏଇଟା ଦେଇଛେଁ ମୁଇଁ ସେ ଗରମ ମସଲାର। ଆଉ ଏଇଟା ସେଟା ଜୁଆନି ଟିକେ ଏଇଟା ମୁଇଁ ହାତେ ରେତି ଦେଲି ଆଉ ଜୁଆନି ଟିକେ ବି ଦେଇଦେଲି। ତାର୍ପରେ ଏଥି ଦେମି ଜିରା, ଅଧା ଚାମଚ ବାଗିର୍ ଜିରା ଦେଇଦେମି। ଆଉ ଏଟାକେ ଏଛେନ୍ ଚିଟକିମା ପାଏନ୍ ଦେଇକରି। ଆଲୁ ଦେଇଦେମି। ଆଲୁ ଏଟା ମୁଇଁ ପୁରା ସିଝି ଯାଇଛେ ବେଲେ ଏନ୍ତା ହାତେ ଚିଟକି ଦେଲେ ତ ବିଲି ଯିବା ନା ଆଲୁଟା। ଆଉ ଏଟା ମୁଇଁ ଆଲୁ ଦେଇଛେଁ ବନେ ଯେନ୍ତା ଲାଗ୍ବା, ତାର୍ ଟେଷ୍ଟ ଆସ୍ବା ବୋଲି ହେନ୍ତା ଲାଗ୍ବାର୍ ବାଗିର୍ ଦେଇଛେଁ। ଆଉ ଯେନ୍ଟା ଟିକେ ଆଁଟ୍ ଆଁଟ୍ ଅଛେ ଆଉ ଗୋଟେ ସେଟା ବି କାମ୍ କର୍ମି। ଆଲୁଟା ଗୁଡ଼ାଦୁ ରଖ୍ଲି, ଟିକେ କଞ୍ଚା କଞ୍ଚା ବାଗିର୍ ଯେନ୍ଟା ମଝା ମଝା ଥିଲା ସେଟା। ତାର୍ ପରେ ବୁଟ୍ ଦାଏଲ୍ ବୁତରେଇଛେଁ ଆଉ ମୁଗଫଲି ତୁରା ବି ସେଥି ବୁଟ୍ ଦାଏଲ୍ ଆଉ ମୁଗଫଲି ଦାନା ଶୁଖାଟା ବୁତରେଇ ଦେଇଛେଁ ମୁଇଁ। ଆଉ ଯେନ୍ ପର୍ରା ଚନା ଯେନ୍ ସେଟା ବୁତରାଲାଟା ଗିନେ ଅଧା ଗିନା ବାଗିର୍ ରଖିଛେଁ। ଆଉ ଏଇଟା ଏତ୍କି ଆଲୁ ଦେଲି, ଚାର୍ ପାଞ୍ଚଟା ଆଲୁ। ଆଉ ଏଟାକେ ଚିଟକିମା ଏଛେନ୍। ଦେଖ କେନ୍ତା କରି ଚିଟକୁଛେଁ ମୁଇଁ। ଆଉ ଏଟା ଠିକ୍ ଅଛେ, ଦେଖ। ଏଟାକେ ସବୁକେ ପୁରା ମିଶେଇ ଦେମି ଆଉ ସବୁକେ ଚିଟକି ଦେମି। ଆଉ ନା ଏଥି କାଣା ହେଲା, ହଳଦୀ ଟିକେ କମ୍ କମ୍ ବାଗିର୍ ଲାଗ୍ଲା ମତେ, ନାଇଁ ଜନା ପଡ଼ଲା ଯେନ୍ତା ହଳଦୀ ଲାଗିଛେ ବୋଲି। ବେଲେ କିନି ମୁଇଁ ଏଥି ଫେର୍ ଟିକେ ହଳଦୀ ଦେଇଦେମି, ଜଷ୍ଟ ଟିକେ ବାଗିର୍। ଆଉ ଏଟା ମୁଇଁ ଚିଟକି ଦେମି ସବୁକେ ମିକ୍ସ କରି କରି।
ଏଟା ପୁରା ମିକ୍ସ କରିଦଉଛେଁ। ତାର୍ ପରେ ଏଇଟା ମୁଇଁ ତୁନ୍କେ ରାନ୍ଧବି। ତୁନ୍କେ ରାନ୍ଧମି। ତୁନ୍ ବେଲେ ଏଟା ସବୁ ପୁରା ସନ୍ତୁଲା ବାଗି ଢିଣା କରିଦେମି, ପୁରା ଶୁଖା ବାଗିର୍। ଆଉ ଚଟନି ପିସାମି ଟମାଟର। ଆଉ ଏଟା ମିକ୍ସ କରିଦେଲି। ତାର୍ ପରେ ଏଟା ଅଲଗେଇ ଦେମି ଆଉ କଢ଼େଇକେ ଧୁଇଦେମି। ଆଉ କଢ଼େଇ ନେନ, ବଡ଼ କଢ଼େଇ ନେନ ମୁଇଁ ତୁନ୍କେ ବି ବସାମି। ଏଇଟା ଯେନ୍ କହୁଥିଲି ନାକୁଆ ଚନା। ଆଉ ଏଇଟା ଆଲୁ ଟିକେ ବାକି ରଖିଛେଁ। ଆଉ ଗୁଟେ ଆଡ଼େ ଏଇଟା ମୁଇଁ ଟମାଟର ଦୁରା ବନେ ଚାର୍ ପାଞ୍ଚଟା ପୁରା ଛୁଆ ଛୁଆଟା ଥିଲା, ପିଚୁ ପିଚୁଟା ପୁରା ବେଲେ କିନି ବସେଇ ଦେଇଛେଁ। ଖୁରିରେ ସିଝେଇ ଦେଇଛେଁ, ସେଟା ସିଝିଯିବା। ପୋଡ଼ାଲାଟା ତ ନାଇଁ ଖାଉଁ। ଆଉ ନା କଞ୍ଚା ଟମାଟର ଗନ୍ଧସି, ପୁରା ଭଗ୍ନିଆ ଭଗ୍ନିଆ ଗନ୍ଧସି। ପୋଡ଼େଇ ଦେବ ବେଲେ କି ସିଝେଇ ଦେବ ପାଏନ୍ ଥି ବେଲେ କିନି ନାଇଁ ଗନ୍ଧେ। ବେଲେ ମୁଇଁ ହେଟା ଟମାଟରକେ ସିଝେଇ ଦେଇଛେଁ, ପିସାମି ସେଥି। ପିସାମି ସେଥି ମୁଇଁ ଆଉ ଚଟନି, ଧନିଆ ପତର, ଅଦା, କଞ୍ଚା ମିର୍ଚା ସବୁ ଦେଇକରି। ଆଉ ଏଇଟା ବୁଟ୍ ଦେଲା ମୁଗଫଲି ଯେନ୍ କହୁଥିଲି ବୁତରେଇ ଦେଇଛେଁ ବୋଲିକରି ସେଟା। ତାର୍ ପରେ ଏଟା ମୁଇଁ ସେଟାକେ ଧୁଇ ଦଉଛେଁ ଭଲ୍ କରି, ସଫା କରି ଟିକେ ବାଛିଦେମି କାଁ କାଣା ଥିବା ଭେଲ୍ ବୋଲିକରି। ଆଉ ମୁଗଫଲି ଦାନା ମାନେ ଟିକେ ଟିକେ ଦେଖମି ସେଟା। ଆଉ ନା ସେ କାଣା କର୍ମି, ସେଥି ଖାଲି ସୁର୍ଷୋ ମିର୍ଚା ନେ ସୁର୍ଷୋ ଟିକେ ଆଉ ଜିରା ଟିକେ ଫୁଟେନ୍ ଦେଇଦେମି। ଆଉ ନା ସେଟା ଦେଖ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ।
ତାରପରେ ଏଇଟା ସବୁ ଦେଇଦେଲି ସନ୍ଧବ ନୁନ୍ ଆଉ ଟିକେ ଖାଲି ଗରମ ମସଲା ଦେଲି, ଆଉ ସେ ଚାଟ୍ ମସଲା ଯେନ୍ କହେସନ୍ ହେଟା ଥିଲା, ଆଉ ଏଇଟା ହଳଦୀ ଟିକେ ଦେଇଦେଲି। ତାରପରେ ଏଟାକେ ଢାପିଦେମି ପାଏନ୍ ଟିକେ ଦେଇକରି, ଆଉ ନା ଫୁଟବା ପୁରା, କାଁଜେ ଚନାଟା ଖାଲି ବୁତରେଇଛେଁ, ସିଝା ସୁଝି ନାଇଁ କରି। ଆଉ ମୁଗଫଲିଟା ବି ସିଝବା ସେଟା ବେଲେ ଏଥି ପାଏନ୍ ରୁକିଦେମି ଆଉ ଢାପିଦେମି ଇହାଦେ। ଆଉ ଚଟନିର ରେଡ଼ି କର୍ମା, ଚଟନି ପିସାମା। କେନ୍ତା କରୁଛେଁ ଦେଖ। ଟମାଟର୍କେ ସିଝିଗଲାନ ପୁରା, ଅଲଗେଇ ଦେମି ସବୁ। ଆଉ ଏଟା ସବୁକେ ଛିଲକା ତାର୍ ସବୁ ଉଚଲେଇ ଦେମି, ପିସେଇ କରି ପିସେଇ ଦେମି ଏଟାକେ ସବୁ ଦେଇକରି। ଆଉ ଏଇଟା ନା ଟିକେ କଣା ବାଗିର୍ ହେଇଥିଲା ଯେ ମୁଇଁ କାଣା କଲି, ଟିକେ କାଟି ଦେଖିଲି ଫେଲ୍ ଖରାପ ହେଇଛେ କାଁ ବୋଲିକରି, ଆଉ ନହେଲେ ସବୁ ଗୁଟା ଗୁଟା ନ ଦେଇଦେମି। ଆଉ ଏଟା ସବୁକେ ଏନ୍ତା ଉଚଲେଇ ଦେମି ଛିଲକା, ସବୁ ଟମାଟରର ଛିଲକାକେ ଉଚଲେଇ କରି ଏଥିନ ଦେମି ଧନିଆ ପତର୍ ଆଉ କଞ୍ଚା ମିର୍ଚା ତିନିଟା ଦେମି ଆଉ ଅଦା ଟିକେ ଦେଇଦେମି ଆଉ ପିସେଇ ଦେମି। ତାରପରେ ଏଇଟା ମୁଇଁ ପହେଲା ଚଟନି ତୁନ୍ ହେଲା ବସେଇଦେଲି ଆଉ ଚଟନିକେ ପିସେଇ କରି ଥୁଇଦେମି। ଆଉ ଖୁରିନା ପତର୍ ସବୁ ଗଦେଇଛେଁ, ଛୁଆମାନେ ବି ଖାଇଥିଲେ, ଚାହା ପାନି ପିଆ ହେଇଥିଲା 12 ବଜେ ବେଲେ ସବୁ ଗଦା ହେଇଥିଲା, ବେଲେ ସବୁକେ ଗଦେଇ ବେଲେ ମାଜି ଧୁଇଦେମି ଆଉ ପୁରା ସଫା କରିଦେମି ଜାଗାଟା, ପୁଛି ଉଛି ଦେମି, ଖୁରିଗିନାକେ ମାଜି କରି ଗଦେଇଦେମି। ଆଉ ତାର୍ ପରେ ମୁଇଁ ପୁଡ଼ିଟା ପଛେ କର୍ମି। ଆଉ ଏଇଟା ସବୁ ରଖିଦେମି, ମାଜି ଧୁଇଦେମି ଆଉ ଫେର୍ ସନ୍ଧ୍ୟା ଦେଇଯିମି, ସନ୍ଧ୍ୟା ଟାଇମ୍ ହେଇଯିବା। ଇହାଦେ ଏଇଟା ବଜିଥିଲା 5:30 ବେଲେ ସବୁକେ କରିଦେଲି। 5 ବଜେ ଆକ୍ଚୁଆଲି ମୁଇଁ କରି ବସଲିନ, କାଏଁଯେ ଆଲୁ ସିଝାଲି ବେଲେ ମୋତେ 15-20 ମିନିଟ୍ ଲାଗିଗଲା। ଆଉ ଏଇଟା 5:30 ହେଇଗଲାନ। ଇହାଦେ ସବୁ କରୁନ୍ କରୁନ୍ ଏଥି ସନ୍ଧବ ନୁନ୍ ବି ଦେଇଦେମି ଆଉ ସବୁକେ ପିସେଇଦେମି। ପୁରା ସିଝି ଯାଇଛେ ଟମାଟରଟା, କେତେ ଭଲ୍ ହେଇଛେ ପୁରା, ଆଉ ଛିଲକା ସବୁ ନା ପୁରା ଉଚଲି ଯାଉଛେ। ଆଉ ଏତ୍କି ନଥିଲା, ପୁରା ଛୁଆ ଛୁଆଟା ଥିଲା, ଜହ ବଡ଼ ବଡ଼ଟା ନାଇଁ ଥାଇ, ପୁରା ଛୁଆ ଛୁଆଟା ଥିଲା, ଏନ୍ତା ଦିଶୁଛେ ମୋବାଇଲରେ। ଆଉ ଏଥି ଦେଇଦେମି ଅଦା ଆଉ କଞ୍ଚା ମିର୍ଚା ଆଉ ସନ୍ଧବ ନୁନ୍। ହଁ, ଆଉ ଯେନ୍ ଗୁଟ ମର୍ଚି ଯେନ୍ ଭାଜି କରି ଯେନ୍ ଠେସିଥିଲି ସେଟାକେ ବି ଦେଇଦେମି ସେଥି, ତାର୍ ଟେଷ୍ଟ ଆଉ ଭଲ୍ ଲାଗ୍ସି। ଆଉ ଆପଣମାନେ ଟିକେ ଦେଇ ବି ଦେଖିବେ ହେନ୍ତା ଚଟନି ଯେତେବେଲେ ପିସାବେ ନା, ଗୁଟ ମର୍ଚି ଟିକେ ଭାଜି କରି ଦେଇଦେବେ, ବହୁତ ଭଲ୍ ଲାଗ୍ସି। ମୁଇଁ ତ ଦେସି ସବୁବେଲେ, ଯେନ୍ ଦିନ ଚଟନି ପିସାମି ନା ଦେସି ମୁଇଁ ଏନ୍ତା ଗୁଟ ମର୍ଚିକେ ଭାଜି କରି ସେଥି ଠେସି ଦେବ ଆଉ ଦେଇଦେବ, ବହୁତ ଭଲ୍ ଲାଗ୍ସି, ତାର୍ କହର୍ ବି ଭଲ୍ ଲାଗ୍ସି। ଆଉ ଏଥିର୍ ପିସାମା ଚଟନିକେ। ତାରପରେ ଏଇଟା ହେଇଗଲା ଚଟନି, ପିସେଇ ଆନଲି ଆଉ ସବୁ ଇହାଦେ ସଙ୍ଖଲି ଦେମି। ଆଉ ତୁନ୍ ବି ହେଇ ଆସ୍ଲାନ, ତୁନ୍ ବି ହେଇ ଆସ୍ଲାନ, ଟିକେ ଦେଖଉଛେଁ, ଆପଣମାନେ ବି ଦେଖ। ଆଉ ପୁରା ସିଝି ଯାଇଥିଲାନ ମୁଗଫଲି ଆଉ ଚନାଟା, ପାଏନ୍ ଦେଇ ଦେଇଛେଁ ବେଲେ ହେଟା ପୁରା ପାଏନ୍ ଅଟିଯିବା, ପୁରା ଶୁଖା ହେଇଯିବା। ଆଉ ଇଆଡ଼େ ଖୁରିଗିନାକେ ବି ସଙ୍ଖଲି କରି ମାଜ୍ମି, ତାର୍ ପରେ ପୁଛି ଉଛି ଦେମି, ସବୁ ଘରକେ ସଫା କରିଦେମି ପୁରା କିଚେନ୍ଟା। ଆଉ ମୁଇଁ ସନ୍ଧ୍ୟା ଦେଇଯିମି, ସନ୍ଧ୍ୟା ଦେଇକରି ଆସିଲେ ଫେର୍ କର୍ମି। ଆଉ କାଣା କହେମି, ଆଜିକା ହେଇଗଲାନ 8 ଦିନ ଆଉ କାଲିକା 9 ଦିନ ହେବା ବେଲେ କାଲିକା ଅଛେ ବାଲକ ଭୋଜନ ଦେଇଦେମୁ କହୁଛନ୍ ମୋର୍ ଶାଶ୍ ଘରେ। ଆଉ ଯେନ୍ମାନେ ମଙ୍ଗଳବାର ବସେଇଛନ୍ ସେମାନଙ୍କରଟା କାଲ୍ 8 ଦିନ ହେବା, ଆଉ ମୋର୍ଟା ନା କାଲିକା 9 ଦିନ ହେଇଯିବା, କାହିଁକି ଆମେ ସୋମବାର ଦିନ ବସେଇଥିନୁ। ଆଉ ଏନୁ ଆମର ଏନୁ ପଣ୍ଡିତ ହେନ୍ତା କହିଲେ, ରବିବାର ଦିନ ଉଆଁସ ଆଉ ସୋମବାର ଦିନ ପ୍ରତିପଦା, ଉଆଁସ ଖାଲି 8 ବଜେ ତକ୍ ରହୁଛେ କହିଲେ, ପାଞ୍ଜିରେ ଅଛେ କହିଲେ, ବୋଲେ ଆମେ ତାକର୍ ଅନୁସାରେ ନ ବସାନୁ। ଆଉ କିଏ କେନ୍ତା କେନ୍ ଦିନ ବସେଇଛ, କାଣା କରିଛ, ମୋତେ କମେଣ୍ଟରେ ବତାବ। ଆଉ ଭଲ୍ ଲାଗ୍ବା ବେଲେ ମୋର୍ ଭିଡ଼ିଓ ଲାଇକ୍ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ।
ଆଉ କମେଣ୍ଟରେ ଜରୁର ଜରୁର ବତାବ କମେଣ୍ଟରେ କେନ୍ତା ଲାଗ୍ବା। ତାରପରେ ଏଇଟା ହେଇ ସାରିଲା, ସବୁ ଚଟନି ତୁନ୍ ସବୁ ହେଇ ସାରିଲା। ଆଉ ମୁଇଁ ଏଇଟା ଅଟାକେ ଢାପି ଦେଇଛେଁ। ଆଉ ଏଇଟା ତୁନ୍ ତୁନା ସବୁ ହେଇଗଲା, ସବୁକେ ଢାପି ଢୁପା ଦେମି ଆଉ ସବୁ ଖୁରିଗିନାକେ ମାଜି ଦେମି। ଏଇଟା ଗଦେଇଛେଁ ସବୁ। ଆଉ ନା ସବୁ ଗଦେଇଥିମି ବେଲେ ଫେର୍ ସନ୍ଧ୍ୟା ଦେଇଯିମି। ଫେର୍ ସନ୍ଧ୍ୟା ଦେଇକରି ଆସିଲେ ଫେର୍ ଖୁରିଗିନା ମାଜ୍ମି ବେଲେ ସବୁ ଝୁଟା ଅଇଁଠାଟା ସବୁ ଖାଇଛନ୍ ପିଇଛନ୍ ମାଜ୍ମି। କାଏଁ ଯେ ନା ଦୀପ୍ ଦେଖ୍ମି ନା, ରାତି ସାରା ଜୁଗିଥିସି ଦୀପ୍ ଦେଖ୍ବାର୍ ଲାଗି, ରାତ ସାରା ତ ଦେଖ୍ବାର୍ ଲାଗ୍ବା। ତାର୍ପରେ ଏଇଟା ମୁଇଁ ସନ୍ଧ୍ୟା ସଳିତା ଦେଇକରି ଆସିଆନି। ଆଉ ଏଇଟା ମଜା ଧୁଆ ତୁନ୍ଟା ଦେଖ, ପୁରା ଢିଣା ହେଇଯାଇଛେ ଚନାଟା, ଏତ୍କି ମସ୍ତ ଲାଗୁଥିଲା, ପୁରା ମିଠା ଲାଗୁଥିଲା। ଆଉ ନା ଏଇଟା କାଣା ହେଲା, ଅଟାଟା ଟିକେ ରହିଗଲା, 15-20 ମିନିଟ୍ ବାଗିର୍ ରହିଗଲା କିନି, ଟିକେ ଏତ୍କା ରହିଗଲା ବେଲେ ଅଟାଟା ଟିକେ ଲେଥ୍ରୋ ବାଗିର୍ ହେଇଗଲା, ବେଲି ନା ହଉଥାଇ। ହେଲେ ବି ପୁରା ବେଲି ଦେଲି। ଅଟା ଗୁଣ୍ଡ ଦେଇ ଦେଇ ଗୁଣ୍ଡ ଦେଇ ଦେଇ ବେଲୁଥାଏ ଲଗାତେଲ୍ ଯାଏଁ, ବେଲୁଥାଏ ଲଗାତେଲ୍ ଯାଏଁ, ପୁରା ଫୁକା ଫୁକା ହେଇଥିଲା ଆଉ ମସ୍ତ ପୁରା ମିଠା ଲାଗୁଥିଲା। ସମସ୍ତେ ଖାଇଦେଲେ, ପୁରା ପରିବାର ସହିତ ସମସ୍ତେ ଖାଇଲେ, ଛୁଆମାନେ ବି ସଭେ ଖାଇଦେଲେ। ଆଉ ପୁରା ଭଲ୍ ଲାଗୁଛେ କହିଲେ, ମୋର୍ ହଜବେଣ୍ଡ ବି ଖାଇଦେଲେ। ଆଉ ମୁଇଁ ନା କାଣା କର୍ମି କହୁଥିଲି, ଅଟାକେ ଦେଖିନି ଆଉ ଟିକେ ପାଏନ୍ ବାଗିର୍ ହେଇଗଲା ବେଲେ ପରଠା କରିଦେମି କାଁ କହେଲି। ହେଲେ ମୋର୍ ହଜବେଣ୍ଡ ନାଇଁ ବେଲେ, ନା ପରଠା ନା କର, ଆଉ ନା ଭଲ୍ ଲାଗିବୁ କି କାଣା ରୁଟି ବାଗିର୍ ଲାଗ୍ବା ବେଲେ, ଏଟାକେ ପୁରା ଛାନି ଦେ ତେଲ୍ ଥି, ଫୁକା ଫୁକା ହେବା ବେଲେ। ଠିକ୍ ଅଛେ କହିଲି। ଆଉ ଏଇଟା ମୋର୍ ହଜବେଣ୍ଡ ଠିଆ ହେଇଛନ୍ ପାଶେ, କଢ଼େଇକେ ସିଧା କରିଦଉଛନ୍। ଆଉ ତାର୍ ପରେ ଛାନ୍ମା ଇହାଦେ ପୁଡ଼ି। ଏଇଟା ହେବା ଆଲୁ ପୁଡ଼ି। ମୁଇଁ ୟୁଟ୍ୟୁବ୍ରେ ନ ଦେଖିକରି ଏନ୍ତା ଶିଖିଥିଲି, ଥରେ ଖାଲି ଦେଖିଥିଲି, ଇହାଦେ ନା ଦେଖିଥାଇ, ସେଟା ବହୁତ ଦିନ ହେଲାନ ଦେଖିଥିଲି। ବେଲେ ଚାଲ ଆଜିକା କର୍ମା କହିଲି। ଉପାସ ବି ହଉଛେ, ନବରାତ୍ରି ହଉଛେ, ଆଉ ସୋଚ୍ ବେଲେ କେନ୍ତା କରି ହେସି କାଁ କେନ୍ତା, ବେଲେ ଚାଲ କର୍ମା ଆଜକା କହିଲି ଆଉ କର୍ଲି। ଆଉ ସବୁ ଜିନିଷ୍ ଥିଲା ମୋର୍ ପାଖେ। ବେଲେ ଦେଖ, ଏଇଟା ପୁଡ଼ି କର୍ମା। ଆଉ ମୁଇଁ ସନ୍ଧ୍ୟା ଗାଧଲି, ସନ୍ଧ୍ୟା ସଳିତା ଦେଲି। ଆଉ କପଡ଼ା ଲତା ନା ମୁଇଁ ନା କାଚି, ୱାସିଂ ମେସିନ୍ରେ ଭରିଦେଲି। ବେଟା ରାତିକେ ଲଗେଇଦେମା କପଡ଼ା, ନା କାଚେଁ ଇହାଦେ କହିଲି। 6 ବଜି ଯାଇଥିଲାନ, ବେଲେ ସନ୍ଧ୍ୟା ଦେବାର୍ ଲାଗି ଟାଇମ୍ ହେଇଯିବା କହିଲି। ମହାପ୍ରଭୁ ଭଗବାନ ସନ୍ଧ୍ୟା ଦଉନ୍ ଦଉନ୍। ଆଉ ଏତ୍କି ପୁରା ଲେଥ୍ରୋ ବାଗି ଟିକେ ହେଇଯାଇଥିଲା, ଦେଖୁଛ, ଲମ୍ବି ଯାଉଛେ ପୁରା ଅଟାଟା। ଆଉ ନା ପୁଡ଼ି କରବାର୍ ଲାଗି ଯେଭେ ବି କରବ, ଏନ୍ତା ଲେଥ୍ରୋ ନା କରବ, ପୁରା ଆଁଟ୍ କରବ, ଯେନ୍ଟାକି ପୁରା ଶୁଖା ହେଇଥିବା। ଯେତେ ଆଁଟ୍ କରବ ନା ପୁଡ଼ି, ମୁଇଁ କାଲ୍ ପରଦିନ ବି ଭିଡ଼ିଓ ଛାଡ଼ିଥିଲି ଯେ କହୁଥିଲି, ପୁଡ଼ିର ଅଟା ଯଦି ପୁଡ଼ି କରବାର୍ ଲାଗି କରବେ ବେଲେ ଯେତେ ଆଁଟ୍ କରବେ ହେତ୍କି ହିଁ ଭଲ୍ ହେସି ପୁଡ଼ିଟା, ପୁରା ଫୁକା ଫୁକା ହେଇକରି ପୁଡ଼ି କଅଁଲ୍ ହେସି, ନରମ୍ ହେସି। ଆଉ ଏଇଟା ମୁଇଁ ବେଲି ବେଲି ଅଟା ଗୁଣ୍ଡ ଦେଇ ଦେଇ ବେଲି ଦେଲି। ଆଉ ସମସ୍ତେ ପୁରା ମସ୍ତ ଲାଗୁଛେ କହିଲେ, ଖାଇଲେ। ଆଉ ଆପଣମାନେ ବି ଦେଖ ଏନ୍ତା। ଆଉ ସଭେ ଜାନିଛନ୍ ଆଜିକାଲି, ଆଉ କାହାକେ ବତାବାର୍ ନା ଲାଗ୍ବାର୍, ୟୁଟ୍ୟୁବ୍ରେ ତ ସବୁ ଆସୁଛେ, ମୋରଟା କାଣା ଏଇଟା। ଆଉ ଏନ୍ତା ମାନେ ତ ଡିଶ୍ ମାନେ ବହୁତଟେ ଲୋକ୍ ବନଉଛନ୍ ଡିଶ୍ର ଭିଡ଼ିଓ ମାନେ। ଆଉ ଆପଣମାନେ ଦେଖ, ଭଲ୍ ଲାଗ୍ବା ବେଲେ ଫେର୍ ଥରେ କହୁଛେଁ, ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ ଆଜିର ରେସିପି କେନ୍ତା ଲାଗଲା ଆଲୁ ବାଲା ପୁଡ଼ି, କମେଣ୍ଟରେ ଜରୁର ଜରୁର ବତାବ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛ, ଲାଇକ୍ କରୁଛ, କମେଣ୍ଟରେ ବତଉଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନା ଆଉ କାଣା କହେମି, କେତେ କଥା ହେଲିନ। ଆଉ ପୁରା ଉପାସ ବାହାର କରି କରି ଆଜକା ହେଇଗଲାନ 8 ଦିନ, କାଲିକା 9 ଦିନ ହେବା, ଆଉ ବୁଧବାର ଦିନ 10 ଦିନ, ଫେର୍ ଗୁରୁବାର ଦିନ ବ୍ରତ ପଡ଼ବା କହୁଛନ୍, ସୁଦଶା ବ୍ରତ ପଡ଼ବା କି ନି ଯେ କିଏ ଜାନି, ପଡ଼ବା ତ କହୁଛନ୍। ଆଉ କାଣା କର୍ମା ଦେଖ୍ମା, ହେତ୍କି ବେଲେ ଟାଇମ୍ ଆସୁ। ଆଉ ସୁଦଶା ବ୍ରତ ପଡ଼ୁଛେ କି ନି ଯେ କମେଣ୍ଟରେ ବତାବେ ମତେ। ଆଉ ମୁଇଁ ନା କ୍ୟାଲେଣ୍ଡରଟା ନାଇଁ ଦେଖବାର୍, ଇହାଦେ ପୂଜା ପାଠ ଥି ଅଛେଁ, କେନୁ ଅଛେ କେତେ ଫେର୍ ଖୁଜ୍ମି ବୋଲୁଛେଁ। ଆଉ ଏ କି ନୁହେଁ ସେ ଯେ ତ କିଏ ଜାନି। ଆଉ ବାଭନ୍କେ ଫୋନ୍ କରି କରି ପଚରେଇ ବୋଲମି ମୁଇଁ, ହେଲେ ବି ଆପଣମାନେ ବତାବ କମେଣ୍ଟରେ ପଡ଼ବା କି ନି ଯେ। ଆଉ ପୁଡ଼ିଟା ଦେଖ କେନ୍ତା ପୁରା ଫୁକା ଫୁକା ହଉଛେ, ଛାନୁଛେଁ।
ସବୁ ଏନ୍ତା ହେଇଥିଲା। ଆଉ ଯେନ୍ ଚଟୁଟା ଧରିଛେ ନା ଛୁଆଟା, ଯେନ୍ ଘିନିଥିଲି, ଥରେ ଦେଖେଇଥିଲି ଭିଡ଼ିଓରେ, ବହୁତ ଭଲ୍ ହଉଛେ, ପୁରା ସୁନ୍ଦର ଲାଗୁଛେ ଧରବାର୍ ଲାଗି, ପୁରା ପିଚକୁଟେ। ମୁଇଁ ଏଇଟା 20 ଟଙ୍କା ଦେଇଥିଲି। ଯେନ୍ ହରେକ ମାଲ୍ ଆଇଥିଲା, ସାମାନ ପତର ମୁଇଁ ଘିନିଥିଲି ବେଲେ 20 ଟଙ୍କା ଦେଇଥିଲି। ମୋତେ ଭଲ୍ ଲାଗଲା। ମୋର୍ ଶାଶୁ କହୁଥିଲେ, କାଁ କରବୁ ଗୋ ଏଇଟା, ଆମେ ତ ବିକୁଛାଁ ଦୁକାନେ ବେଲେ ଯେ ଦୁକାନେ ବିକଲେ ବି, ଯେତେ ବିକଲେ ବି ଦେଖିଦବ ବେଲେ ନା କେନ୍ ଜିନିଷ୍ଟେ ଭଲ୍ ଲାଗ୍ସି ଆଉ ସଉକ୍ ଲାଗ୍ସି ନା ଘିନବାର୍ ଲାଗି। ଏଟା ମୁଇଁ ପୁଡ଼ି ଏନ୍ତା ବେଲତେଲ୍ ବେଲତେଲ୍ ଛାନି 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 ସମସ୍ତଙ୍କୁ, ଗରମ ଗରମ ବି ଥିଲା, ସଭେ ଖାଇଦେଲେ। ଭଲ୍ ଲାଗୁଥିଲା ନା ବେଟା? ପୁରା ଟେଷ୍ଟି ଲାଗୁଥିଲା। ଛୁଆମାନେ ସବୁ ଖାଇଦେଲେ। ଆଉ ସମସ୍ତଙ୍କ ଲାଗି କରିଥିଲି, ଖାଲି ଆମର୍ ଲାଗି ନା କରି, ସଭେ ଖାଇବେ ବୋଲି। ଆଉ ପୁରା ଏନ୍ତା ଫୁକା ଫୁକା ହଉଛେ। ମୁଇଁ ତ ପୁରା ଟେନସନ୍ ଲାଗି ଯାଉଥିଲା, ବେଲଲା ବେଲେ ବେଲି ନାଇଁ ହଉଥାଇ, ପୁରା ଲମ୍ବି ଯାଉଥିଲା ମଇଦା ବାଗିର୍। ହେଲେ ନା ମୁଇଁ ମଇଦା ମୁଦି କିଛି କିଛି ନାଇଁ ଦେଇ, ଖାଲି ଅଟା ନୁହେଁ ଆଉ ଆଲୁ ବି ଦେଇଥିଲି। ହେଲେ କେନ୍ତା ଲେଥ୍ରୋ ହେଇଗଲା। ଆଁଟ୍ କରି ଚିଟକିଥିଲି, ହେଲେ ବି କେନ୍ତା ଲେଥ୍ରୋ ହେଇଗଲା ଯେ ମୁଇଁ ଜାନି ନାଇଁ ପାରଲି। ଆଉ ଆପଣମାନେ ଟିକେ ଦେଖିକରି ଚିଟକିବେ, ଆଉ ଯଦି ଲେଥ୍ରୋ ହେଇଗଲା ବେଲେ ନା ବେଲି ନାଇଁ ହୁଏ। ମୁଇଁ କେଡ଼େ କଷ୍ଟେ ବେଲିଛେଁ ପୁରା। ଆଉ ଏନ୍ତା ଫୁକା ଫୁକା ହଉଛେ। ମୁଇଁ ତ ଫୁକା ନାଇଁ ହେଇନ, ପୁରା ସବୁ ପାପଡ଼ି ପାପଡ଼ି ହେଇଯିବା ବୋଲୁଥିନି, ଯେନ୍ତା ହଉଥିଲା ବେଲଲା ବେଲେ ଯେ। ହେଲେ ବି ଫୁକା ଫୁକା ହଉଛେ ପୁରା। ଦେଖ କେନ୍ତା ହଉଛେ ଯେ। ଆଉ ଆପଣମାନେ ସମସ୍ତେ ଏନ୍ତା ଟ୍ରାଏ କରି ଦେଖିବେ ଆଉ ଖାଇ ଦେଖିବେ, ଆଉ କେନ୍ତା ଲାଗ୍ବା ମତେ ବତାବେ। ସବୁ ପୁଡ଼ି ଏନ୍ତା ପୁରା ଫୁକା ଫୁକା ହଉଥିଲା। ତାରପରେ ଆମେ ଛୁଆମାନଙ୍କୁ ସବକୁ ଖାଇବାର୍କେ ଦେନି, ଗୁରସ୍ ଫେର୍ ଫୁଟାଲି ଆଉ ସଭେ ଖାଇଲେ ପିଇଲେ। ଆଉ ମୋର୍ ହଜବେଣ୍ଡ ବି ଆସିଥିଲେ ନ, ସେମାନେ ବି ଖାଇଲେ। ତାରପରେ ଦୁଇ ଲୋକ ଆମେ ଖାଏନୁ, ସାଙ୍ଗେ ନ ଖାଏନୁ। ସମସ୍ତେ ଖାଇସାରିଥିଲେ ନ, ମୋର୍ ଶାଶୁକେ ବି ଦେଇଦେନି ଆଉ ସବୁ ଛୁଆମାନେ ଖାଇଥିଲେ ନ ବେଲେ ଫେର୍ ଆମେ ଦୁଇ ଲୋକ ପଛେ ଖାଏନୁ। ଆଇଲେ ବେଲେ ମୋର୍ ହଜବେଣ୍ଡ। ଏଇଟା କରି ସାରିଲି ଆଉ ମୋର୍ ଛୁଆମାନଙ୍କୁ ଦେଲି। ମୋର୍ ବେଟି ଆଉ ମୋର୍ ବେଟା ସାଙ୍ଗେ ନ ଖାଇଦିଅ କହେନି। କେତେ ଖୁରିକିନା ଫେର୍ ଇହାଦେ ମାଜିଛେଁ, ଫେର୍ ଖୁରିକିନା କରିଦେବ କହେନି। ଆଉ ଗୁଟେ ଥି ଖାଇଦିଅ କହିଲି ଯେ ହଁ ବେଲେ ଦୁଇ ଲୋକ ଖାଉଛନ୍ ଏଇଟା ଗୁଟେନୁ। ତାରପରେ ଏଇଟା ମୋର୍ ହଜବେଣ୍ଡ ଆଉ ମୁଇଁ ଖାଉଛୁଁ। ଏଇଟା ଚଟନି ଆଉ ଏଇଟା ଦୁଇ ଲୋକ ଲାଗି ପୁଡ଼ି ଆନିଛେଁ। ଆଉ ନା ଏତ୍କି ଆନିଥିଲି ପୁଡ଼ି, ହେଲେ ନା ଫେର୍ ପୁଡ଼ି ରଖି